ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି ରୋଷେଇ ଘରେ, ହେଲା କ'ଣ ବନାଉଛି ଦେଖିବା, ତାକୁ ପଚାରିବା। ହେଲା, ମୁଁ ଯାଉଛି ରୁମ୍ରୁ, ମୁଁ ବାହାରିକି ଅଛି। ଆପଣମାନେ ପା ପଛ ଆଉ ଆଳୁ ପିଆଜ ଷ୍ଟାଣ୍ଡକୁ ଦେଖୁଥାନ୍ତୁ। ମୁଁ ଯାଉଛି ତା ପାଖକୁ, ହେଲା, ଅପେକ୍ଷା କରିଥାନ୍ତୁ, ମୁଁ ଯାଉଛି। ଆରେ ଆରେ, କ'ଣ କରୁଛୁ ରେ?
କଣ ଚାଲିଛି? କଣ ଖୁସୁର ଫୁସୁର ହଉଥିଲୁ?
ନାଇଁ, କିଛି ନାହିଁ, ଏମିତି କହୁଥିଲି ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ। ଆରେ, କ'ଣ କରୁଛୁ ରେ? ଚାଲନ୍ତୁ ଦେଖିବାରେ, ହେଲା, ଦେଖନ୍ତୁ ଏଇଟା କ'ଣ?
This is ସିଙ୍ଗଡ଼ା।
ଦେଖନ୍ତୁ।
ଯୋଉଟା ମୁଁ କରିଛି।
ଆହୁରି ଦେଖନ୍ତୁ କେତେ ବନେଇକି ରଖିଛି। 40ଟା ସିଙ୍ଗଡ଼ା ମୋ ଝିଅ ବନେଇଛି। ଦେଖନ୍ତୁ, ଆଉ ଛାଣୁଛି। ଗଲା ଗଲା ଗଲା, ତା ଚା ଉତୁରିଗଲା। ସେପଟେ ଚା ବସେଇଛି, ସନ୍ଧ୍ୟାବେଳର ନାସ୍ତା ଦେବ ସମସ୍ତଙ୍କ ପାଇଁକି ବନେଇଛି। ଏଇଟା ଟିକେ ପଶିଗଲା, ଚଳିବ। ସେ ପୋଛିଦେ ଖାଲି ସେଗୁଡ଼ା। ହଁ, ଧୀରେ ଧୀରେ, ହାତରେ କାଳେ ତୋର କଡ଼ା ପଶିଯିବ, ଦେଖିକି। ଆଉ ଦେଖନ୍ତୁ, ମୋ ଝିଅ ଖରାବେଳଠାରୁ, ମାନେ କି 4ଟା 4:30 ବେଳଠାରୁ ପୁରା ଚକଡ଼ି ଚାକଡ଼ି ସବୁ ରଖିଦେଲା, ସବୁ ଇଏ କରିକି। ତାପରେ ଆଳୁ ମୁଁ ସିଝେଇଲା, ତାପରେ କଷିଲା, ମସଲା ସବୁ କରିଛି ରେଡ଼ି କରି ନିଜେ ନିଜେ ସବୁ ଏକଲା କରିଛି। ମୋ ପତଳୁ ତେଡ଼ୁ ଝିଅ ସିନା, କିନ୍ତୁ ସବୁ ବନେଇଛି। ଗ୍ୟାସ୍ ବନ୍ଦ ହେଇଯାଇଛି।
ମତେ ଜଣା ମୁଁ ବୟସ କଣଟା କରୁଛି।
ଚାଲନ୍ତୁ, ସିଙ୍ଗଡ଼ା ତାର ହେଇସାରୁ, ତାପରେ ହେଲା କଥା ହେବା। ଖରାବେଳେ ସାରା ଏତେ ପରିଶ୍ରମ କରି ଗଲା, ତାକୁ କେତେ କେତେ ତାକୁ 100ରୁ 100 କେତେ ଦେବ?
100ରୁ 100।
ହଁ, ପୁରା ଚଟନି ବନେଇ, ସିଙ୍ଗଡ଼ା କରି କରି ପୁରା ମସ୍ତ। ଝିଅ ବନେଇଛି, ମୁଁ ଝାଳ କ'ଣ, ମୁଁ ଛିଡ଼ା ହେଇକି ତାର ସବୁ ଟିକେ ଛାଣିଦେଲି ଲାଷ୍ଟକୁ ଟିକେ। ଆଉ ମୁଁ ଏତେ କଷ୍ଟରେ କରିଛି, ଆଉ ସବୁ ବନେଇଲା ଆଉ।
ସିଙ୍ଗଡ଼ା ଗୋଟେ କୁଆଡ଼େ ଗଲା?
ମୁଁ କେମିତି ଦେଖାଯାଉଛି ଦେଖ ତ, ପୁରା ଯେମିତି ସତରେ ମୁଁ ଝାଳରେ
କର କର, ଜଲ୍ଦି କର, ମୋର ଚା ସରିଯିବ।
ତେଲ ମୁହଁ, ଝାଳ ମୁହଁ ଯେମିତି ମୋର ହେଇଯାଇଛି ଆଜି, କାରଣ କ୍ରିମ୍ ପାଉଡ଼ର କିଛି ବି ଲଗେଇନି, ସେଥିପାଇଁ ବେକ ନଗଳା ନା କାନ ନଗଳା ସବୁ ବେକାରେ। ଆଉ
ଏଇଟା ଗୋଟା ଅଛି, ମୁଁ ଖାଇନି, ଗୋଟେ ବଞ୍ଚେଇକି ରଖିଛି।
ବଞ୍ଚେଇକି ରଖିଛି, କାରଣ ହେଲା ସେ ସିଙ୍ଗଡ଼ାଟା ବନେଇଥିଲା। ମୁଁ ସେଥିପାଇଁ କହିଲି ଭିଡ଼ିଓ ଟିକେ କରିବା ପାଇଁ ଦେଖିଲା, ମୁଁ କହିଲି ର ର ର, ଟିକେ ଖାଇନଥା ଖାଇନଥା। ମୋର ଏଠି ଅଧା ଫାଳେ ଖାଇକି ଥୋଇଛି, ଖାଉଛି। ମସ୍ତ ସିଙ୍ଗଡ଼ା ବନେଇ ଆଉ ସରିଗଲାଣି ସଫା।
ସବୁ ସରିଗଲା, Total 40ଟା ବନେଇଥିଲା ନା ମମି?
video କରିବା ମନେ ରହେନି ସବୁବେଳେ ତ ଜାଣିଛନ୍ତି ଆପଣମାନେ, ମୋ ଭିଡ଼ିଓ କରିବା ଲାଷ୍ଟକୁ ମନେ ରହେନି। 40ଟା ସିଙ୍ଗଡ଼ା ବନେଇଥିଲା ଏଇ ଛୁଆ। ଏ ଛୁଆକୁ ଦେଖନ୍ତୁ।
ଓ ମାଇ ଗଡ୍!
40ଟା ସିଙ୍ଗଡ଼ା ବନେଇଛି। ଚା ତା ସାଙ୍ଗରେ ଦେଖନ୍ତୁ, ମସ୍ତ ଚା ବନେଇ ଦେଇଛି, ସେଇ ବନେଇଛି, ସବୁ ବନେଇକି ସେ ଦେଲା।
ଚା ବି ସେଇ ବନେଇଛି। ବଢିଆ ହେଇଛି, ମସ୍ତ ପୁରା।
ଆମେ ଏଠି ବସିକି ଖାଉ।
ଗରମ ଦିନରେ ଏଇ ଗରମ ଗରମ ସିଙ୍ଗଡ଼ା ଆଉ ଗରମ ଗରମ ଚାର ମଜା ଆମେ ନଉଛୁ।
ଯାହା ହଉ।
ସତ କଥା, ମାନେ ଗରମ ଲାଗୁଛି କିନ୍ତୁ ମାନେ।